ରାଉରକେଲାକୁ ଅବହେଳା ପ୍ରତିବାଦରେ କେନ୍ଦ୍ର ବିରୋଧରେ ବ୍ୟାପକ ଆନ୍ଦୋଳନ ପାଇଁ ନିଷ୍ପତ୍ତି। ସହରର ଭଞ୍ଜ ଭବନଠାରେ ନାଗରିକ ସୁରକ୍ଷା କମିଟି ପକ୍ଷରୁ ଜିଲ୍ଲାସ୍ତରୀୟ ମହାସମ୍ମିଳନୀରେ ସାମୂହିକ ନିଷ୍ପତ୍ତି ନିଆଯାଇଛି। ରାଉରକେଲାକୁ ରେଲୱେ ଡିଭିଜନ କରିବା, ବିମାନବନ୍ଦର ପୂର୍ଣ୍ଣ କାର୍ଯ୍ୟକ୍ଷମ କରି ନିୟମିତ ବିମାନ ଚଳାଚଳ, ସୁନ୍ଦରଗଡ଼ ଜିଲ୍ଲା ହେଡକ୍ୱାର୍ଟରକୁ ରେଳପଥ ସଂଯୋଗ ଓ ତାଳଚେର ବିମଳାଗଡ଼ ରେଳପଥ ନିର୍ମାଣ କାର୍ଯ୍ୟ ତୁରନ୍ତ ଶେଷ କରିବା ସହ 11 ଦଫା ଦାବିରେ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏହା ସହ 400 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ସୁପର ସ୍ପେଶାଲିଟି ହସ୍ପିଟାଲକୁ ଏମ୍ସ ଦ୍ୱାରା ପରିଚାଳନା କରିବା ପାଇଁ ଦାବି ହେଉଛି। ସମ୍ମିଳନୀରେ ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ସହ ବିଭିନ୍ନ ଶ୍ରମିକ ସଂଗଠନ, ମହିଳା ସଂଗଠନ, ସାମାଜିକ ଓ ସାଂସ୍କୃତିକ ସଂଗଠନ, ବ୍ୟବସାୟୀ ସଂଗଠନ, ବୁଦ୍ଧିଜୀବୀ ଓ ସହରବାସୀ ଯୋଗ ଦେଇଥିଲେ।
ରାଉରକେଲାର ଜନସାଧାରଣ, ସୁନ୍ଦରଗଡ଼ ଜନସାଧାରଣ, ଯେଉଁ ଜାଗାର ମାଟି ଆମେ ଦେଇଛୁ, ଦାନ କରିଛୁ କିମ୍ବା ଖଣି ଖାଦାନ ଯାଉଛି, ସେ ଜିଲ୍ଲାର ଲୋକମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ମିଳିବା ଦରକାର। ଖାଲି ସ୍ୱାସ୍ଥ୍ୟ ନୁହେଁ, ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଯେଉଁ ମୌଳିକ ପାଞ୍ଚଟି ସୁବିଧା ରହୁଛି, ସେଗୁଡ଼ିକ ଫ୍ରି ଅଫ୍ କଷ୍ଟରେ ମିଳିବା ଦରକାର।
ଆମେ ସମସ୍ତେ ଆଗଭର ହେବା ଏବଂ ଏକ ଦୃଢ଼ ଆନ୍ଦୋଳନ ତିଆରି କରିବା। ଏ ନାଗରିକ ସମିତି କମିଟି ହେଉଛି ଆନ୍ଦୋଳନର ଜାଗ୍ରତ ପ୍ରହରୀ। ଆକୁ କିପରି ମଜବୁତ କରିବା, ସୁରକ୍ଷିତ କରିବା, ସମସ୍ତ ଏମଏଲଏ, ଏମପି, ସମସ୍ତ ରାଜନୈତିକ ଦଳର କର୍ମୀମାନଙ୍କୁ ସଚେତନ କରି
ଏବଂ ଆପଣଙ୍କର ୟୁନିୟନର ସମସ୍ତ ନେତୃବୃନ୍ଦ, ଏପରିକି ବୁଦ୍ଧିଜୀବୀ ଏବଂ ଏଠାକାର ବିଭିନ୍ନ ଶ୍ରମିକମାନେ ସମସ୍ତେ ଏକଜୁଟ ହେଇଛନ୍ତି। ଆମର ଯେଉଁ 11 ଦଫା ଦାବି ବହୁତ ସମୟରେ ଡିମାଣ୍ଡ କରି ଆସିଛି, ଏ ସମସ୍ତ କଥା ନେଇକି ଆଜି ଏଠି ଆଲୋଚନା କରାହେଉଛି ଏବଂ ଏ ଆଲୋଚନାରେ ଆମର ନିଷ୍ପତ୍ତି ନିଆଯିବ, ଆଗାମୀ ଦିନରେ କେଉଁ ପ୍ରକାର କାର୍ଯ୍ୟପନ୍ଥା ନେଲେ ଏ ସମସ୍ତ ଡିମାଣ୍ଡ ଆମେ ପୂରଣ କରିପାରିବୁ।